ତ ଲଗାତାର ଭାବରେ ଆମେ ଚିତ୍ର ଦେଖାଉଛୁ, ବିଭିନ୍ନ ସ୍ଥାନରୁ ମଧ୍ୟ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ସବୁଠାରୁ ଆଶ୍ଚର୍ଯ୍ୟ କରିଛି ତାହା ହେଉଛି ପଶ୍ଚିମବଙ୍ଗର ଚିତ୍ର, ଯେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଏତେ ବଡ଼ ପ୍ରଚଣ୍ଡ ବହୁମତ ସହିତ ସରକାର ଗଠନ କରିବାର ସ୍ଥିତିକୁ ଆସିବ ତାହା ଚିନ୍ତା ମଧ୍ୟ କରାଯାଇ ପାରୁନଥିଲା। ଏକ କାଣ୍ଟେକା ଟକ୍କର ବା କଡ଼ା ମୁକାବିଲା ହେବ, 19-20ର ଟକ୍କର ହେବ ବୋଲି କୁହାଯାଉଥିଲା, କିନ୍ତୁ ଏକତରଫା ଏକ ପ୍ରକାର ଭାରତୀୟ ଜନତା ପାର୍ଟି ଏଠି ବିଜୟ ହାସଲ କରୁଛି, କାରଣ ମ୍ୟାଜିକ୍ ନମ୍ବର ଠାରୁ ଢେର ଆଗରେ ଭାରତୀୟ ଜନତା ପାର୍ଟି। 202ରୁ ଅଧିକ ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଆଗୁଆ ରହିଛନ୍ତି ଏବଂ ସ୍ପଷ୍ଟ ସଂକେତ ବା ଜନାଦେଶ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସୁଛି। ଏବଂ ଆଉ କିଛି ସମୟ ପରେ ହୁଏତ ପୁରା ତଥ୍ୟ ଆମ ସାମ୍ନାକୁ ଆସିଯିବ ଯେ ଭାରତୀୟ ଜନତା ପାର୍ଟି ସରକାର କେତେ ଆସନ ସହିତ ସରକାର ଗଠନ କରିବାକୁ ଯାଉଛି ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ। ଶ୍ରୀଯୁକ୍ତ ଲଲାଟେନ୍ଦୁ ଦାସ ମଧ୍ୟ ଆମ ସହିତ, କଂଗ୍ରେସର ମୁଖପାତ୍ର, ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଏହାଛଡ଼ା ପରବର୍ତ୍ତୀ ସମୟରେ ଆଉ କିଛି ଅତିଥିଙ୍କୁ ମଧ୍ୟ ଆମେ ଯୋଡ଼ିବାକୁ ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ ଦାସ, ଇଏ ନିଶ୍ଚିତ ଭାବରେ ଏକ ପ୍ରକାର କଂଗ୍ରେସ ପାଇଁ ଏକ ଶକ୍ତ ଝଟକା, ଯଦିଓ କେରଳରେ ଆପଣଙ୍କ ପାଇଁ ଟିକେ ଆଶ୍ୱସ୍ତି ଆଣିଲା ଫଳାଫଳ, କିନ୍ତୁ ଅନ୍ୟ ସବୁ ସ୍ଥାନରେ ଏକଦମ ନିରାଶ କରିଛି କଂଗ୍ରେସର ଫଳାଫଳ।
ଦେଖନ୍ତୁ, ରାଜନୀତି ଗୋଟେ ମାନେ ନିରନ୍ତର ପ୍ରକ୍ରିୟା ଏବଂ ନିର୍ବାଚନ ତାର ଗୋଟେ ଯାହା କହିବି ଗୋଟେ ପରୀକ୍ଷା ଦେବାର ଗୋଟେ ବେଳ। ତେଣୁ ଯେଉଁଠି ଜନମତ ମିଳୁ ବା ଜନମତ ନ ମିଳୁ, ଶାସନକୁ ଆସିବା ପାଇଁ ସୁଯୋଗ ଆସୁ ବା ନ ଆସୁ, କଂଗ୍ରେସ ନିରନ୍ତର ଭାବରେ ଲୋକଙ୍କ ସହିତ ରହିଛି ଏବଂ ନିଜକୁ ସୁଧାରିବା ପାଇଁ କେଉଁଠି ଭୁଲ ଭଟକା ରହିଲା ସୁଧାରିବା ପାଇଁ ଚେଷ୍ଟା କରୁଛି। ଏବଂ ବିଶେଷ କରି ଆପଣ କେରଳ କଥା ଆଲୋଚନା କରୁଛନ୍ତି। କେରଳ ହେଲା ଭାରତର ସବୁଠାରୁ କୁହାଯାଏ ବୁଦ୍ଧିଜୀବୀମାନଙ୍କର ରାଜ୍ୟ। ସେଠି ଗୋଟେ 10 ବର୍ଷର ଶାସନକୁ ଅନ୍ତ କରି କଂଗ୍ରେସ ସେଠି ଗୋଟେ ବହୁମତରେ ପ୍ରାୟ 99 ଆସନରେ।
ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି, ଝାଡ଼ଗ୍ରାମରୁ ଆମ ସହିତ ଆମ ସହଯୋଗୀ ସୌମ୍ୟ ଉପସ୍ଥିତ ହେଉଛନ୍ତି।
ହଁ।
ସୌମ୍ୟ, ଝାଡ଼ଗ୍ରାମ ଯେଉଁଠି କାଉଣ୍ଟିଂ ସେଣ୍ଟର ବୋଧ ହୁଏ, କିଛି ଲୋକଙ୍କୁ ମଧ୍ୟ ଆମେ ଦେଖିପାରୁଛୁ, ସେମାନଙ୍କ ପ୍ରତିକ୍ରିୟା ନିଅନ୍ତୁ ଏବଂ ଏଇ ଯେଉଁ ରେଜଲ୍ଟ ବା ଫଳାଫଳ ଆସିଛି ସେମାନଙ୍କ ପ୍ରତିକ୍ରିୟା ଏ ବାବଦରେ କ'ଣ?
ନିହାତି ଭବାନୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ପ୍ରକାଶ ପାଉଛି ଏବଂ ବର୍ତ୍ତମାନ ଆମେ ଝାଡ଼ଗ୍ରାମ ବିଧାନସଭା ଆସନର ଯେଉଁ ଗଣତି ଚାଲୁଥିଲା ସେ ଗଣତିର ଫଳାଫଳ ପ୍ରକାଶ ପାଇଛି ଏବଂ ଯିଏ ଏଠିକାର ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି ସେ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ये विजय का श्रेय पहले आप किसको देना चाहेंगे?
ঝালমুড়ি আমাদেরকে এই বিজয় এনে দিয়েছে।
सर, ये विजय का श्रेय पहले आपको किसको देना चाहेंगे?
मैं इस विजय का पहला श्रेय दूंगा झाड़ग्राम के सभी निवासी और जो लोधा सवर समाज है और कुर्मी समाज है, जनजाति आदिवासी समाज है और जो अपने जिन्होंने दिन रात मेहनत करके मेरे अपनी कार्यकर्ता, उन सभी को मैं श्रेय देता हूँ।
सर, टीएमसी के साथ कड़ा टक्कर था, फिर भी जीत आपका हुआ, तो क्यों लोग चुने हैं, इसका वजह क्या आप फील करते हैं?
देखिए, ये तृणमूल कांग्रेस का अपशासन, दुर्नीति, भ्रष्टाचार और कैरेक्टरलेस जो मंत्रियां हैं उनकी बातें, कोई एक कंबल मांगा, उनको कंबल दिया। यहाँ का एमएलए कहता है कंबल आप वापस दो नहीं तो अरेस्ट कर लूंगा पुलिस भेज के। ये जो हिटलरगिरी है उसके खिलाफ वोट है। और जो कर्म संस्थान है लोगों का कमाई नहीं है, लोगों का रास्ता घाट नहीं है, इस जिला का हेडक्वार्टर अस्पताल में एक बर्न वार्ड नहीं है, एक कार्डियोलॉजी डिपार्टमेंट नहीं है।
सर, आरजीकर मेडिकल कॉलेज हॉस्पिटल में जो घटना घटा, क्या हुआ ये उसका रिफ्लेक्शन क्या हम मान सकते हैं इसको?
बिल्कुल निश्चित तौर पर ये भी हम मानेंगे, आरजी कर का घटना के खिलाफ ये वोट है और यहाँ का जो शासन व्यवस्था चरमा गया था उसके खिलाफ वोट है।